ପିକନିକ ସାରି ଖୁବ୍ ମଜାମସ୍ତିରେ ଫେରୁଥିଲେ ଘରକୁ, କିନ୍ତୁ ବାଟରେ ଘଟିଲା ଅଘଟଣ। ଦର୍ଶକ ବନ୍ଧୁ, ଦୁର୍ଘଟଣା କେତେବେଳେ କାହା ସହଜେ ଘଟିବ ତାର କୌଣସି ଅନୁମାନ କରାଯାଇପାରିବ ନାହିଁ। ଯାହା ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅନ୍ତର୍ଗତ ଟାକେରା ଛକ ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଟ୍ରଲରକୁ ପଛରୁ ଧକ୍କା ଦେଲା ଭ୍ୟାନ୍। ଫଳରେ ଦୁର୍ଘଟଣାରେ ଦୁଇ ଗାଡ଼ି ମଝିରେ ଚାପି ହୋଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରିଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଦଶପଲ୍ଲା ଅଗ୍ନିଶମ ବାହିନୀ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଦଶପଲ୍ଲା ଡାକ୍ତରଖାନାକୁ ଭର୍ତ୍ତି କରାଯାଇଥିବା ବେଳେ ଜଣଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବାର ସୂଚନା ମିଳିଛି। ସୂଚନା ଅନୁସାରେ ଦାରିଙ୍ଗବାଡ଼ିରୁ ପିକନିକ ସାରି ଏକ ଭ୍ୟାନ୍ରେ ଆଠଗଡ଼ ନିଜ ଘରକୁ ଫେରୁଥିଲେ। ଏହି ସମୟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଟାକେରା ଛକ ନିକଟରେ ଏକ ଟ୍ରଲର ରାସ୍ତା କଡ଼ରେ ଠିଆ ହୋଇଥିଲା। ଆଜି ରାତି 3ଟା ସମୟରେ ଭ୍ୟାନ୍ଟି ଭାରସାମ୍ୟ ହରାଇ ଟ୍ରଲରକୁ ପଛରୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଜଣେ ମୃତ ଓ ଚାରିଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଦୁଇ ଗାଡ଼ି ମଝିରେ ରହିଥିବା ଯୁବକଙ୍କୁ କଟର ସାହାଯ୍ୟରେ କଟାଯାଇ ବାହାର କରାଯାଇଥିଲା। ଉକ୍ତ ଯୁବକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି।
ଦେଖନ୍ତୁ, 57 ନମ୍ବର ଜାତୀୟ ରାଜପଥରେ ପ୍ରତିଦିନ କୌଣସି ନା କୌଣସି ଦୁର୍ଘଟଣା ଘଟୁଛି। ତା'ର ବିଭିନ୍ନ କାରଣ ଅଛି। କାଲି ଯେଉଁ ଦୁର୍ଘଟଣାଟି ଘଟିଲା, ଗୋଟିଏ ଟ୍ରଲର ବ୍ରେକ୍ଡାଉନ୍ ହେଇକି ରାସ୍ତା ଉପରେ ଠିଆ ହେଇଥିଲା ଏବଂ ଏକ ଯାତ୍ରୀବାହୀ ଟ୍ରାଭେଲର ଆସି ତାକୁ ପଛପଟୁ ଧକ୍କା ଦେଇଛି। ଏଥିରେ ଜଣଙ୍କର ମୃତ୍ୟୁ ହେଇଛି ମଧ୍ୟ। ଏହି ଘଟଣା ବାରମ୍ବାର NH ଉପରେ ଘଟୁଥିଲେ ମଧ୍ୟ ଏଥିପ୍ରତି NH ପ୍ରାଧିକରଣଙ୍କର କୌଣସି କର୍ତ୍ତୃତ୍ୱ ରହୁନାହିଁ। କ'ଣ କରିବା, ଏମିତି ଦୁର୍ଘଟଣା ତ ଘଟୁଛି, ଘଟି ଚାଲିଥିବ, ତା'ର ପ୍ରତିକାର ନିଶ୍ଚୟ ଦରକାର।
କାଲି ଟ୍ରଲର ବ୍ରେକ୍ଡାଉନ୍ ହେଇକି ଠିଆ ହେଇଥିଲା। ଗୋଟେ ଟ୍ରାଭେଲର ଆସିକି ତା ପଛପଟୁ ଧକ୍କା କରିଛି। ଜଣେ ମୃତ ହେଇଛି, ଆଉ ଯେତିକ ଲୋକ ସବୁ ଆହତ ହେଇକି ମେଡ଼ିକାଲରେ ଡ୍ରାଇଭର ମହାସଂଘର ସମସ୍ତେ ନେଇକି ସଦସ୍ୟ ପୁରେଇଛନ୍ତି। ଗାଡ଼ି ଦୁର୍ଘଟଣା ତ ଏମିତି ଚାଲିଛି। ଆକୁ କେମିତି ଟିକେ ସରକାର ତରଫରୁ ରୋକା କଲେ ଭଲ ହେବ ବୋଲି ମୁଁ ଆଶା ବିଶ୍ୱାସ କରୁଛି।
ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।